ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ବିଧାୟକ ରମେଶ ଜେନାଙ୍କ ନିଲମ୍ବନ ହଟିବ ନାହିଁ। ବିନା ରମେଶ ଜେନାରେ ଗଞ୍ଜାମ ଚାଲିପାରିବ, ବିନା ଭକ୍ତ ଦାସରେ କଂଗ୍ରେସ ବି ଚାଲିପାରିବ। ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼ ବୋଲି କହିଛନ୍ତି ଭକ୍ତ ଦାସ। ରମେଶ ଜେନାଙ୍କ ବିଧାୟକ ପଦ ରଦ୍ଦ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ବାଚସ୍ପତିଙ୍କୁ ପ୍ରଦାନ କରାଯିବ। ରମେଶ କ୍ରସ୍ ଭୋଟିଂ କରିବା ବେଳେ ତାଙ୍କ ସମର୍ଥକ ତାଙ୍କୁ ବୁଝାଇବା ଆବଶ୍ୟକ ଥିଲା। ଏବେ ନିଲମ୍ବନ ହଟାଇବା କଥା ସମ୍ଭବ ନୁହେଁ। ରମେଶ ଜେନା ବିଜେଡି ବିରୋଧ କରୁଛନ୍ତି, କିନ୍ତୁ ବିଜେପିକୁ ଭୋଟ ଦେଉଛନ୍ତି। ଏହା କି ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆମେ କିଛି କରିନୁ, ଆଇସିସି ରମେଶ ଜେନାଙ୍କୁ ନିଲମ୍ବନ କରିଛନ୍ତି। ତେଣୁ ରମେଶ ସିଧାସଳଖ ଆଇସିସିକୁ ବିରୋଧ କରୁଛନ୍ତି। ଆଇସିସି ବିରୋଧରେ ଯିବା ଉଚିତ ନୁହେଁ। ଗଞ୍ଜାମ କେତେ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି? ଗଞ୍ଜାମରେ ଆମ ସଂଗଠନ ନାହିଁ। ଜିଲ୍ଲା ସଭାପତି ଭାବରେ ସଂଗଠନକୁ ମଜବୁତ କରିବା ରମେଶଙ୍କ ଦାୟିତ୍ୱ ଥିଲା। ଗୋଟିଏ ରମେଶ ଜେନା ନୁହେଁ, ଗଞ୍ଜାମରେ ହଜାରେ ରମେଶ ଜେନା ଆସିବେ। ସମସ୍ତେ ଦେଖିବେ ଗଞ୍ଜାମରେ କଂଗ୍ରେସ କେମିତି ମଜବୁତ ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି।
ନିଲମ୍ବନ ଯେତେବେଳେ ବିଜେପିକୁ ଭୋଟ ଦେଇଛନ୍ତି କଂଗ୍ରେସରେ ଥାଇକି, ହଟିବ କେମିତି? ତାଙ୍କୁ ବିଧାୟକକୁ ସେମାନେ କହିବାର ଥିଲା ଯେ ଭୋଟ କଂଗ୍ରେସକୁ ଦିଅ, ନିଜ ପାର୍ଟିରେ ରହିକି ଲଢ଼େଇ କର ନିଜର ସମ୍ମାନ ପାଇଁ, ନିଜର ଅସୁବିଧା ପାଇଁ। ଗୋଟେ ବିରୋଧୀ ଦଳ ଦେଶ ବିଜେପିକୁ କେମିତି ଭୋଟ ଦେଇଦେଲେ? ଆପଣ ବିଜେଡିକୁ ଅପୋଜ କରୁଛନ୍ତି, ବିଜେପିକୁ କାହିଁ ସପୋର୍ଟ କରୁଛନ୍ତି? ବିଚାରଧାରା କଂଗ୍ରେସର ଆପଣ ଜାଣିବା ଉଚିତ। ତେଣୁ ସମସ୍ତଙ୍କୁ ବିଚାରଧାରାକୁ ଜାଣିବା କଥା। ତା ଛଡ଼ା ଏଠି ପ୍ରଦେଶ କଂଗ୍ରେସ କିଛି କରିନାହିଁ, ଯାହା କରିଛନ୍ତି ଏଆଇସିସି କରିଛନ୍ତି। ଏଆଇସିସି ବିରୁଦ୍ଧରେ ଚରଣ କରୁଛନ୍ତି, ଏଆଇସିସି ବିରୁଦ୍ଧରେ ଯାଉଛନ୍ତି ସେମାନେ। ଏଠି ମୁଁ ଅଛି ପ୍ରେସିଡେଣ୍ଟ, ଠିକ ଅଛି, କିନ୍ତୁ ଏଆଇସିସି ବିରୋଧରେ କହିବାଟା ଉଚିତ ନୁହଁ। କରନ୍ତୁ ଗଣ୍ଡଗୋଳ, ଗୁଣ୍ଡାଗିରିରେ କ'ଣ ସଂଗଠନ ହୁଏ? ଗୁଣ୍ଡାଗିରିରେ ହୁଏ? ଗଞ୍ଜାମର ଅବସ୍ଥା ସଂଗଠନର କ'ଣ କହୁଛନ୍ତି ଆପଣମାନେ? ଆପଣ ଦେଖନ୍ତୁ, ଆମର କେତେଟା ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି କି? ଆମର ଏମଏଲଏ ମାନେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ। ଗଞ୍ଜାମରେ ଆମର କିଛି ସଂଗଠନ ଅଛି ସେଇଠି? One man organisation, one man organisation ଦଳ ରହେନି। ଆପଣ ତ ଦଳର ଲୋକ ବନେଇ ନାହାନ୍ତି। ଦଳର ବନେଇବା କଥା ଯିଏ, ସେ ହିଁ ବନେଇ ନାହାନ୍ତି। ଦଳ ବନେଇବ କିଏ? ଜିଲ୍ଲା ସଭାପତି, ଜିଲ୍ଲାର ନେତା। ତାଙ୍କ ବିନା ନାହିଁ, ହଜାରେଟା ରମେଶ ଆସିଲେ ବି ସେଇଠି ଦଳ ବନିବ, ମନେ ରଖିଥାନ୍ତୁ। ଏଇଟା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ। ତାଙ୍କର ଚାର୍ଜସିଟ୍ ତିଆରି ହେଉଛି, ଆଜି ଦିଆଯିବ।
ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଉପରେ ବର୍ଷିଲେ ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ବିଧାୟକ ରମେଶ ଜେନାଙ୍କ ନିଲମ୍ବନ ହଟିବ ନାହିଁ। ବିନା ରମେଶ ଜେନାରେ ଗଞ୍ଜାମ ଚାଲିପାରିବ, ବିନା ଭକ୍ତ ଦାସରେ କଂଗ୍ରେସ ବି ଚାଲିପାରିବ। ବ୍ୟକ୍ତି ବଡ଼ ନୁହେଁ, ଦଳ ବଡ଼ ବୋଲି କହିଛନ୍ତି ଭକ୍ତ ଦାସ। ରମେଶ ଜେନାଙ୍କ ବିଧାୟକ ପଦ ରଦ୍ଦ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ବାଚସ୍ପତିଙ୍କୁ ପ୍ରଦାନ କରାଯିବ। ରମେଶ କ୍ରସ୍ ଭୋଟିଂ କରିବା ବେଳେ ତାଙ୍କ ସମର୍ଥକ ତାଙ୍କୁ ବୁଝାଇବା ଆବଶ୍ୟକ ଥିଲା। ଏବେ ନିଲମ୍ବନ ହଟାଇବା କଥା ସମ୍ଭବ ନୁହେଁ। ରମେଶ ଜେନା ବିଜେଡି ବିରୋଧ କରୁଛନ୍ତି, କିନ୍ତୁ ବିଜେପିକୁ ଭୋଟ ଦେଉଛନ୍ତି। ଏହା କି ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଆମେ କିଛି କରିନୁ, ଆଇସିସି ରମେଶ ଜେନାଙ୍କୁ ନିଲମ୍ବନ କରିଛନ୍ତି। ତେଣୁ ରମେଶ ସିଧାସଳଖ ଆଇସିସିକୁ ବିରୋଧ କରୁଛନ୍ତି। ଆଇସିସି ବିରୋଧରେ ଯିବା ଉଚିତ ନୁହେଁ। ଗଞ୍ଜାମ କେତେ ଜିଲ୍ଲା ପରିଷଦ ସଭ୍ୟ ରହିଛନ୍ତି? ଗଞ୍ଜାମରେ ଆମ ସଂଗଠନ ନାହିଁ। ଜିଲ୍ଲା ସଭାପତି ଭାବରେ ସଂଗଠନକୁ ମଜବୁତ କରିବା ରମେଶଙ୍କ ଦାୟିତ୍ୱ ଥିଲା। ଗୋଟିଏ ରମେଶ ଜେନା ନୁହେଁ, ଗଞ୍ଜାମରେ ହଜାରେ ରମେଶ ଜେନା ଆସିବେ। ସମସ୍ତେ ଦେଖିବେ ଗଞ୍ଜାମରେ କଂଗ୍ରେସ କେମିତି ମଜବୁତ ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି।
ନିଲମ୍ବନ ଯେତେବେଳେ ବିଜେପିକୁ ଭୋଟ ଦେଇଛନ୍ତି କଂଗ୍ରେସରେ ଥାଇକି, ହଟିବ କେମିତି? ତାଙ୍କୁ ବିଧାୟକକୁ ସେମାନେ କହିବାର ଥିଲା ଯେ ଭୋଟ କଂଗ୍ରେସକୁ ଦିଅ, ନିଜ ପାର୍ଟିରେ ରହିକି ଲଢ଼େଇ କର ନିଜର ସମ୍ମାନ ପାଇଁ, ନିଜର ଅସୁବିଧା ପାଇଁ। ଗୋଟେ ବିରୋଧୀ ଦଳ ଦେଶ ବିଜେପିକୁ କେମିତି ଭୋଟ ଦେଇଦେଲେ? ଆପଣ ବିଜେଡିକୁ ଅପୋଜ କରୁଛନ୍ତି, ବିଜେପିକୁ କାହିଁ ସପୋର୍ଟ କରୁଛନ୍ତି? ବିଚାରଧାରା କଂଗ୍ରେସର ଆପଣ ଜାଣିବା ଉଚିତ। ତେଣୁ ସମସ୍ତଙ୍କୁ ବିଚାରଧାରାକୁ ଜାଣିବା କଥା। ତା ଛଡ଼ା ଏଠି ପ୍ରଦେଶ କଂଗ୍ରେସ କିଛି କରିନାହିଁ, ଯାହା କରିଛନ୍ତି ଏଆଇସିସି କରିଛନ୍ତି। ଏଆଇସିସି ବିରୁଦ୍ଧରେ ଚରଣ କରୁଛନ୍ତି, ଏଆଇସିସି ବିରୁଦ୍ଧରେ ଯାଉଛନ୍ତି ସେମାନେ। ଏଠି ମୁଁ ଅଛି ପ୍ରେସିଡେଣ୍ଟ, ଠିକ ଅଛି, କିନ୍ତୁ ଏଆଇସିସି ବିରୋଧରେ କହିବାଟା ଉଚିତ ନୁହଁ। କରନ୍ତୁ ଗଣ୍ଡଗୋଳ, ଗୁଣ୍ଡାଗିରିରେ କ'ଣ ସଂଗଠନ ହୁଏ? ଗୁଣ୍ଡାଗିରିରେ ହୁଏ? ଗଞ୍ଜାମର ଅବସ୍ଥା ସଂଗଠନର କ'ଣ କହୁଛନ୍ତି ଆପଣମାନେ? ଆପଣ ଦେଖନ୍ତୁ, ଆମର କେତେଟା ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି କି? ଆମର ଏମଏଲଏ ମାନେ କେତେ ଭୋଟ ପାଇଛନ୍ତି ଦେଖନ୍ତୁ। ଗଞ୍ଜାମରେ ଆମର କିଛି ସଂଗଠନ ଅଛି ସେଇଠି? One man organisation, one man organisation ଦଳ ରହେନି। ଆପଣ ତ ଦଳର ଲୋକ ବନେଇ ନାହାନ୍ତି। ଦଳର ବନେଇବା କଥା ଯିଏ, ସେ ହିଁ ବନେଇ ନାହାନ୍ତି। ଦଳ ବନେଇବ କିଏ? ଜିଲ୍ଲା ସଭାପତି, ଜିଲ୍ଲାର ନେତା।
ତାଙ୍କ ବିନା ନାହିଁ। ହଜାରେଟା ରମେଶ ଆସିଲେ ବି ସେଇଠି ଦଳ ବନିବ, ମନେ ରଖିଥାନ୍ତୁ। ଏଇଟା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ। ତାଙ୍କର ଚାର୍ଜସିଟ୍ ତିଆରି ହେଉଛି, ଆଜି ଦିଆଯିବ।